ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବୌଦ୍ଧ, District Rural Development Agency Boudh, ଯାହାକୁ ଆମେ DRDA କହୁଛନ୍ତି, ବୌଦ୍ଧ ଜିଲ୍ଲା ତରଫରୁ ନିଯୁକ୍ତି ଆସିଛି। ପଦବୀ ନେମ୍ ହେଉଛି ଗ୍ରାମ ରୋଜଗାର ସେବକ, GRS ପଦବୀ ପାଇଁ ନିଯୁକ୍ତି ଆସିଛି। ଏଥିରେ ଆପଣଙ୍କୁ ସାଲେରୀ ମିଳିବ 7000 ଟଙ୍କା। ଆପଣମାନେ ନିଜ ଗ୍ରାମ ପଞ୍ଚାୟତରେ ରହି ଚାକିରି କରିପାରିବେ। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.boudh.nic.in। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ କିଛି ଜାଣିପାରିବେ। ଏହି ୱେବସାଇଟ୍ରୁ ଆପଣମାନେ PDF file ମଧ୍ୟ ଡାଉନଲୋଡ଼୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ PDF file download କରିପାରିବେ। ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ଜବ୍ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ST category ପିଲାମାନଙ୍କ ପାଇଁ 13ଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଚାରୋଟି ପୋଷ୍ଟ ଖାଲି ଅଛି। SC category ପିଲାମାନଙ୍କ ପାଇଁ ସାତଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଦୁଇଟି ପୋଷ୍ଟ ଖାଲି ଅଛି। ଟୋଟାଲ୍ 20ଟି ପୋଷ୍ଟ ଖାଲି ଅଛି। ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଛଅଟି ପୋଷ୍ଟ ଖାଲି ଅଛି। ଯଦି ଆପଣଙ୍କର ଏଜ୍ 18 ଇୟର୍ରୁ ଅଧିକ, 40 ଇୟର୍ରୁ କମ୍ ହେଇଥିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଏବେ ଏଜୁକେସନ୍ କ୍ୱାଲିଫିକେସନ୍। ଆପଣଙ୍କ ପାଖରେ କ'ଣ କ୍ୱାଲିଫିକେସନ୍ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଜାଣନ୍ତୁ। ଯଦି ଆପଣ +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଦେଖନ୍ତୁ ଏବେ ଆପଣମାନେ କେମିତି ଆପ୍ଲାଏ କରିବେ। ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ। The Project Director, DRDA, Boudh, at post Murusundhi, District Boudh. ଆପଣମାନେ ଏହି ଆଡ୍ରେସରେ ଆପ୍ଲାଏ କରିବେ। ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଏହିସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ଆପଣମାନେ ଆପ୍ଲାଏ କରିବେ। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ପଢ଼ି ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15/2/2020। ଆପଣମାନେ 15/2/2020 ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ। ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ଆଟାଚ୍ କରି ଆପଣମାନେ ପୋଷ୍ଟ କରିବେ। ସ୍ପିଡ଼ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। PDF file ଶେଷରେ ଆପଣମାନେ ଏହି ଆପ୍ଲିକେସନ୍ ଫର୍ମଟିକୁ ପାଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।